ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଖରାପ ଅଛି, କାହିଁକିନା ମୋ ଦାନ୍ତ ବିନ୍ଧା ହେଉଛି। କେବେଠାରୁ ବିନ୍ଧା ତ ହେଉଛି, 2-4 ଦିନ, 5 ଦିନ, ପୁଣି କମିଯାଉଛି, ପୁଣି ହେଉଛି। ତ ମୁଁ ଆଜି ଫାଇନାଲି ଯାଉଛି ଡକ୍ଟର ଦେଖେଇବି।
ଆଜି ଆସୁ, ସେ ଶୋଇପଡ଼େ, ଆମେ ସବୁ ଉଠେଇକି।
ଆଜି ଆସୁ, ସେ ଶୋଇପଡ଼େ, ସବୁ ସଫା କରିବ। କିଏ ଚାବି କିଏ ଆଣିନି?
ରିଲାଏନ୍ସରେ ପାଇଯିବ।
ପ୍ରବଳ ବିନ୍ଧା। ଚାଲ ଯିବା। କ'ଣ କରିବୁ କେଜାଣି, ମୋତେ ଡର ଲାଗୁଛି। ଖେଞ୍ଚି ଦବ ଯଦି ସେଇଠି।
ନା ମ, କିଛି ହବନି, ଯା। କେତେ ଲୋକଙ୍କ
କାଖ ହେବି, କାଖ ହେବି, କାଖ ହେବି, କାଖ ହେବି। ଓହ, ମୋ ଆଖି ଫାଖି ବି ଫୁଲି। ଏବେ ଯାଇ ଆସିଲି ମୁଁ ଘରକୁ। ଯାଇଥିଲି କେତେଟାରେ? 7ଟା, 7:30 ବେଳେ, 8ଟା ବେଳେ ବୋଧେ। ଏବେ ମୁଁ ଘରକୁ ଆଇଲି। ଏବେ ବାଜିଲାଣି 11:30। କବାଟ ବାଜିଲା ହାଟୁ। ମୋ ଦାନ୍ତ ଫୁଲିଛି। ଯାଇଥିଲି ଖାଲି ବିନ୍ଧା ହେଉଛି ଟିକେ ଇଏ କରିବା ପାଇଁ, କିନ୍ତୁ ଏବେ ଏଟା ବଧିରା, ଏ ଜାଗାଟା ବଧିରା, ଏ ଜାଗା ବଧିରା, ଏ ଜାଗା ବଧିରା, ଏଟା ସବୁ, ଇଭିନ୍ କି ଜିଭର ବି ଫାଳେ ମୋର ବଧିରା ହେଇଛି। କେତେବେଳେ କମିବ କେଜାଣି। ସିଏ ମୁଁ ରୁଟ୍ କେନାଲ୍ ହେଲା ମୋର। ରୁଟ୍ କେନାଲ୍ ମାନେ ପୋକ ପଶି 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 କାହାକୁ ବାବୁନ ଧରିଦେଇଛି, ଶଶକୁ। ଯିଏ ସବୁ ରୁଟ୍ କେନାଲ୍ କରିଛନ୍ତି ସେ ଜାଣିଥିବେ। ଶଶକୁ ଧରିଦେଇଛି। ଆଉ ସେଇଥିପାଇଁ 5 ଦିନ 7 ଦିନ ହେବ ମୋର ପୁରା ବିନ୍ଧା ବିନ୍ଧି ହେଉଥିଲା ଜୋରେ। ଡକ୍ଟର ଏତେ ମେଞ୍ଚାଏ ମେଡ଼ିସିନ ଦେଇଛି। ଆଜି ହେଲା ଫାଷ୍ଟ ପ୍ରୋସିଜିଅର ରୁଟ୍ କେନାଲର। ରୁଟ୍ କେନାଲ ଦୁଇଟା ପ୍ରୋସିଜିଅର ହେବ, ଆଜି ହେଲା ଫାଷ୍ଟ। ତାପରେ ଦେଇଛି, ଆଜି ହେଉଛି ଗୁରୁବାର, ନେକ୍ସଟ ଗୁରୁବାର ଦେଇଛି ଆଉ ଗୋଟେ, ନା ବାବୁନ? ନେକ୍ସଟ ଗୁରୁବାର ଦେଇଛି 12ଟା ବେଳକୁ ପୁଣି ଯିବା ପାଇଁ ଆପଏଣ୍ଟମେଣ୍ଟ ଦେଇଛି। ତାପରେ ନେକ୍ସଟ ଗୁରୁବାର ହେବ ଏଗେନ୍ ଆଉ ଥରେ ଭଲସେ ମାନେ ଫିଲିଂ ହେବ ବୋଧେ। ତାପରେ ହେବ ସେଇଦିନ ଆଇଦର ହେବ, ନହେଲେ ପୁଣି 2-4 ଦିନ ଛାଡ଼ି କ୍ୟାପିଂ ହେବ। ହେଲେ ଯାଇକି ମୁଁ ସେଠି ଭଲସେ କ'ଣ ଖାଇପାରିବି କି କ'ଣ କରିପାରିବି, ନହେଲେ ଏବେ ଖାଇପାରିବିନି। କେତେ ଦିନ? 8, 4, 12 ଦିନ ଖଣ୍ଡେ। ମାନେ ଖାଇପାରିବି, କିନ୍ତୁ ଏତେ ଭଲରେ ଖାଇପାରିବିନି। ଆହ ଆହ ଆହ। ଏବେ ବିନ୍ଧୁନି, କିନ୍ତୁ ବିନ୍ଧା ବିନ୍ଧି କରିବ ସେ, ସେଇଥିପାଇଁ ବଟିକା ଲେଖିଦେଇଛି। ମେଞ୍ଚାଏ ମେଞ୍ଚାଏ ବଟିକା ଲେଖିଛି। ଏବେ ଖାଇବା ପୂର୍ବରୁ ଗୋଟେ ଖାଇବି, ଖାଇବା ପରେ ଦୁଇଟା ଖାଇବି। ଯାଉଛି ଏବେ ଗାଧୋଇ ପାଧେଇ ଆସି ରେଡ଼ି ହେଇ ଖାଇବାକୁ ଯାଉଛି। ଦେଖା ହବ ତାପରେ। ହ୍ୟାଲୋ ଏଭ୍ରିୱାନ୍, ଏବେ ଚାଲନ୍ତୁ ଟିକେ ଯିବା ବାହାରକୁ, କାହିଁକି ନା ସକାଳେ ଯେଉଁ ମୁଁ ଦାନ୍ତ କରିକି ଆସିଥିଲି, ତାପରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଏଇ ଯେଉଁ ସେ ଦେଇଥିଲା ମେଡ଼ିସିନ ନା କି ଆପଣଙ୍କର ଏଇଟା ଇଏ ହେବ ବିନ୍ଧିବା ପାଇଁ। ସେ ଆକ୍ଚୁଆଲି ଯେତେବେଳେ ବଧିରା କମିଗଲା, ଏକ୍ସେସିଭ୍ ନୁହଁ, କିନ୍ତୁ ରୁକୁ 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 ଆଉ ବିନ୍ଧିବା ବି ହେଲା, ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କଲିନି। ଏପଟ ସାଇଡ଼୍ରେ ଅଳ୍ପ ଟିକେ ଖାଇକି ମୁଁ ପୁରା ରେଷ୍ଟ ନେଲି। ଯେହେତୁ ଦିନ ସାରା ଆଡ଼େ ଦେହ ଖରାପକୁ ସାଡ଼େ ବାହାରକୁ ବି କୁଆଡ଼େ ଯାଇନି, ତ ମୁଁ ପୁରା ବୋର୍ ହେଇଗଲିଣି, ମୋ ମୁଣ୍ଡ କ'ଣ ହେଇଗଲାଣି। ତ ଏବେ ଯାଉଛି ଟିକେ ବାହାରକୁ ଯିବା, ଚାଲନ୍ତୁ।
ମାନେ ଆଜି ହେଉଛି କେତେ ତାରିଖ? 2 ତାରିଖ। ସଉଦା ଆଣିବା, ମାନେ ବେଶୀ କିଛି ନୁହଁ, ଅଳ୍ପ କିଛି ଅଛି ଆଣିବାର। ତ ପ୍ରେୟାର ସରିଗଲାଣି, ସନ୍ଧ୍ୟା ଦେବା ସରିଗଲାଣି। ଆଜି ସ୍ୱାମୀଙ୍କର ଅଛି ନାଇଟ୍ ସିଫ୍ଟ, ତ ସେ ପଳେଇବେ ଆଉ ଆମେ ଏବେ ଯାଉଛୁ ଆଣିକି ଆସିବୁ।
ପଳେଇ ଆସିବ।
ଚାଉଳ ଫାଉଳ ସବୁ ସରିଯାଇଛି, ତ ସେଇଟା ଆଣିକି ଆସିବୁ। ଚାଉଳ, ତେଲ ଫେଲ ସରିଯାଇଛି, ଆଣିକି ଆସିବୁ। ତ ଯିବି। ମୋ ମୁହଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଥିବ ଆପଣମାନଙ୍କୁ, କାହିଁକିନା ମୋ ଦାନ୍ତ ବହୁତ ପେନ୍ କରୁଛି। ପୁଣି 8 ଦିନ ପରେ ମୋତେ ଯିବାକୁ ପଡ଼ିବ।
ପୁଣି ଦାନ୍ତ ପେନ୍ ହେଲାଣି?
ନା, ଏବେ ନୁହଁ, ସେତେବେଳେ ହେଉନଥିଲା।
କହୁଛୁ ଦାନ୍ତ ପେନ୍।
ମାନେ ମୁଁ କହିଲି ପେନ୍ କରୁଥିଲା, ସରି, କରୁଛି କହିଦେଲି ବୋଧେ। ତାପରେ କ'ଣ ଗୋଟେ କହୁଥିଲି, 8 ଦିନ ପରେ ପୁଣି ଯିବାକୁ ପଡ଼ିବ। ସେ ତାକୁ ପୁଣି ଏମିତି ଖୋଳି ତାଡ଼ିକି ବାହାର କରିବ, ବାହାର କରିକି ସଫା କରିବ, ଫିଲିଂ କରିବ, ତାପରେ କ୍ୟାପିଂ କରିବ, ତାପରେ ଯାଇକି ମୁଁ ଭଲସେ ତାକୁ ଖାଇପାରିବି କି କ'ଣ କରିପାରିବି। ଆଜି ବି ସେପଟେ ଖାଇଲେନି। ତାପରେ ସେ ଯେଉଁ ସାଇଡ଼୍ ଜିଭ ଖାଇବା ମୋର ଟିକେ ଆଜି ପଡ଼ୁନଥିଲା, ଏଇ ଜିଭ ସାଇଡ଼୍, ଜିଭ ସାଇଡ଼୍।
ଦେଖ। ସେ ଥଣ୍ଡାର ସବୁ ତୋର ରହୁଛି ଟିକେ। ହଁ।
ଚାଲ ଟିକେ ଯିବା ବୁଲିକି ଆସିବା। ଆଜି ମେଘ ଉଠେଇଛି ନା, ମେଘ ଉଠେଇଛି କି ନାହିଁ ଜଣା ନାହିଁ, କିନ୍ତୁ ମସ୍ତ ପବନ ଦଉଛି, ବହୁତ ଭଲ ପବନ। ଆଉ ଗରମ, ଉଫ୍, ମାଶାଲ୍ଲା, କି ଗରମ ହଉଛି, ସାଂଘାତିକ ଗରମ ନା, ଜୋରସୋର ଗରମ ହଉଛି। ଓ ହା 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 ହା, ଆ ହା ହା ହା, ପୁରା ଚିଲ୍ କରିଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ମସ୍ତ ପବନ ଦଉଛି, ଥଣ୍ଡା ଥଣ୍ଡା, କୁଲ କୁଲ। ଏବେ ବହୁତ ମୋ ଦାନ୍ତ ବିନ୍ଧା କମିଯାଇଛି, କିନ୍ତୁ ସେତେବେଳେ ଟିକେ ରୁକୁ ରୁକୁ ହେଉଥିଲା। ଯେଉଁ ମେଡ଼ିସିନ ଦେଇଛି ସେଥିପାଇଁ ସେ ସେଇଥିପାଇଁ ହିଁ ମେଡ଼ିସିନ ଦେଇଥିଲି। ମୁଁ ଭାବୁଥିଲି କାହିଁ ଏତେ ମେଡ଼ିସିନ ଦେଇଛି। ଆହା ହା ହା, ଆହା, ମସ୍ତ ପବନ, ମସ୍ତ ପବନ, ମସ୍ତ। ମୋର ବହୁତ ଦିନ ହବ ମୁଁ ଗୁପଚୁପ୍ ଖାଇନି। ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି ଯେ, କିନ୍ତୁ ଏକରେ ତ ଦାନ୍ତରେ ଖାଇବା ପାଇଁ ପ୍ରୋବ୍ଲେମ୍, ଦାନ୍ତରେ ଖାଇପାରିବି କି ନାହିଁ।
ନା ନା, ଜମା ସେ ଜିନିଷଟା ସେ ଆଗେ ତାକୁ କ୍ୟାପିଂ ଫ୍ୟାପିଂ ସରୁ, ତାକୁ ଖିଆଖି କରିବ।
ହଁ, ଏକରେ ଦୁଇରେ ଯେଉଁ ୟୁଟ୍ୟୁବରେ ମୁଁ ଗୋଟେ ଦେଖିଥିଲି ଗୁପଚୁପ୍ ଘୋଟାଲା, ମାନେ ସେ ଯେଉଁ ରାଜସ୍ଥାନ ଆଉ କେଉଁଠି କେଉଁଠିକା ଲୋକ ସବୁ ଆସିକି ଯେଉଁ କରୁଛନ୍ତି ଗୁପଚୁପ୍, ତ ଏମିତି କରୁଛନ୍ତି ତାକୁ ଦେଖି। ସାଇ ମନ୍ଦିର ମୁଁ ଦେଖାଉଛି ଆପଣଙ୍କୁ, ହେ ଦେଖେଇ ପାରିଲିନି।
ବର୍ଷାଟା ପୁରା ଲାଗିକି ରହନ୍ତା 2 ଦିନ, ଭଲ ହୁଅନ୍ତା।
ବର୍ଷା ହବନି ବା, ପବନ ଏଇ କମିଯିବ।
ହଅନ୍ତା।
ସାଇ ମନ୍ଦିର ଆମ ଘର ପାଖରେ ନା, ତ ସେଥିପାଇଁ ମାନେ ବହୁତ ଲୋକ ଆସୁଛନ୍ତି ନା। ମୋତେ ଯେତେବେଳେ ମାନେ ମୁଁ ଫାଷ୍ଟ ଫାଷ୍ଟ ମାନେ 4 ମାସ ତଳର କଥା କହୁଛି, ଏତେ ଏତେ ଆସୁନଥିଲେ, କିନ୍ତୁ ଏବେକୁ ବହୁତ ଲୋକ ଆସୁଛନ୍ତି। ମାନେ ପ୍ରତି ଗୁରୁବାର ବହୁତ ବହୁତ ଲୋକ ଆସୁଛନ୍ତି। ଆମେ ଯାଇପାରୁନୁ, କାହିଁକିନା ଆମେ ତ ଘରେ ପ୍ରେୟାର କରୁଛୁ। ଆଉ କେଉଁଦିନ ଏମିତି ସ୍ୱାମୀଙ୍କର ଡ୍ୟୁଟି ରହୁଛି, କେଉଁଦିନ ରହୁନି। ତ କେବେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ସାଇ ମନ୍ଦିର ଅଛି ସେଠି। ଏଇ ଯେଉଁ ଭଜନ ଶୁଭୁଥିଲା ସେଇଠି ହେଉଛି, ବହୁତ ଲୋକ ଆସୁଛନ୍ତି, ପୁରା ଆରତି ହେଉଛି, ଅଧଘଣ୍ଟା 40 ମିନିଟ୍ ରହୁଛନ୍ତି, ଯାଉଛନ୍ତି। ମୁଁ କେବେ ଗଲେ ଗୁରୁବାରିଆ, ସ୍ୱାମୀ କେତେବେଳେ ଆଭେଲେବୁଲ୍ ରହିବେ, ଗଲେ ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ ରିଲାଏନ୍ସ ଯିବା, କ'ଣ କିଣୁଛୁ ଦେଖିବା, ତାପରେ ଦେଖା ହେବି ଆପଣଙ୍କ ସହିତ। ବହୁତ ଜୋର ପବନ ହେଉଛି ନା, ମୁଁ କଥା ହେଇପାରୁନି। 80 ଟଙ୍କାରେ, 80 ଟଙ୍କାରେ ହେଲା, 80 ଟଙ୍କାରେ ମିଳୁଛି କ'ଣ? ଫ୍ରେଶ୍ ହାଫ୍ କୁକ୍ଡ ଚପାତି, ମାନେ ରୁଟି ଗୁଳା ହେଇକି ଯେମିତି ବେଲା ହେଇକି ଯେମିତି ପୁରା ଫ୍ଲାଟ୍ ହେଇକି ବିକା ହୁଏନି,
ତ ସେଇଟାକୁ ପାଖକୁ
ହଁ, ଗୁଳା ହେଇକି ହେଇକି ଯେମିତି ମାନେ ହୁଏ ସେଇ ଟାଇପ୍ର। ଚାଲ।
କ'ଣ ମିଠା ନଉନ?
ଖାଇପାରିବା।
ଏପଟ କଳରେ ଖାଇବୁ ସେପଟ।
ଏଇଟା।
ହୁଁ।
ମିଷ୍ଟି ଦହି ଚାଲ।
ଖଟା କାଇଁ?
Hello, hello, hello. ମାନେ ମୁଁ ଆଜି ମୁଣ୍ଡ ସଫା କରିଛି, କିନ୍ତୁ ମୁଣ୍ଡ ଶୁଖେଇନି, ମାନେ ଓଦା ଚୁଟି, ଦାନ୍ତ ଫାନ୍ତ ବିନ୍ଧିଲା, ମୁଁ ଆଉ ସଫା କରି ମାନେ ଶୁଖେଇ ପାରିଲିନି ବାଗେଇକି, ତ କୁଣ୍ଡେଇ ହେଉଛି। କ'ଣ କହୁଥିଲି? ରିଲାଏନ୍ସ ଯାଇଥିଲୁ, ସେଠି ଆଉ କରିହେଲାନି ଭିଡ଼ିଓ, କାହିଁକିନା ସ୍ୱାମୀଙ୍କର ନାଇଟ୍ ସିଫ୍ଟ ଅଛି। ସଜ ବହୁତ ଜିନିଷ ଆଣିବାର ଥିଲା, ତ ଆଣି ହେଲାନି ଆଉ ମାନେ କରିହେଲାନି। ଏମିତି କଲେ ବହୁତ ଟାଇମ୍ ଲାଗିଥାନ୍ତା। ତ ଆସିଲେ ପୁଣି ଖାଇବା କରିବୁ, ଖାଇବୁ, ତ
7055 ଅଛି।
ତ ଲେଟ୍ ହେଇଯିବ ବହୁତ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଭାବୁଥିଲି ସେ ଡକ୍ଟର ପେନ୍ କିଲର୍ ମେଞ୍ଚାଏ ଦେଇଛି, ଖାଇବିନି ବୋଲି, ମାନେ ସକାଳ ସନ୍ଧ୍ୟା ଖାଇବାକୁ, କିନ୍ତୁ ଭାବୁଥିଲି ସ୍କିପ୍ କରିଦେବି, ଖାଇବିନି, ଦିନକୁ ଥରେ ଲେଖା ଖାଇବି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ କି ପୁଣି ହେଲାଣି ପେନ୍, ପୁଣି ପେନ୍ ହେଲାଣି। ତ ଖାଇଦେବା ଔଷଧ। ଖାଇଦେଲା ପରେ କିଛିଟା ଜିନିଷ ଆଣିଛି ରିଲାଏନ୍ସରୁ, ଆପଣଙ୍କୁ ଦେଖେଇବି।
ସେଇ ବୋତଲ ଟିକେ ଆଣି ଢୋକେ ପାଣି ପିଇଦିଏ ନେଇକି ଆ।
ଦେଖ, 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 ମୋ ସ୍ୱାମୀ ଦୌଡ଼ୁଛନ୍ତି ଡ୍ୟୁଟି ପାଇଁ। ଦୌଡ଼ିଲେ। ବାଟରେ କିଏ ଶୁଖୁଆ ଖାଉଛି? ସ୍ୱାମୀ ମୋର ଦୌଡ଼ିଲେ। ପାଣି ପିଇ ଦେଇ ଯା। ଦୌଡ଼, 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 ଦୌଡ଼। ଦେଖ କେମିତି ଦୌଡ଼ିକି ଚାଲ। ଲିଫ୍ଟ ଆସିଲା। ଟାଟା। ପଳେଇଲେ। ପଳେଇଲେ। ଦାନ୍ତ ପୁରା ଶିରଶିର ହେଇଯାଉଛି। ଶୋଇ ପଡ଼ିବି, ବଟିକା ଖାଇଛି ବିନ୍ଧା ବିନ୍ଧି ପାଇଁ। ମେଞ୍ଚାଏ ବିସ୍କୁଟ ଆଣିଛନ୍ତି, ମେଞ୍ଚାଏ ମେଞ୍ଚାଏ ବିସ୍କୁଟ ଆଣିଛନ୍ତି ଖାଇବା ପାଇଁ। ସଉଦା ଆମର ମେଞ୍ଚାଏ ଆଜି ଆସିଛି, 3-4 ହଜାର ଟଙ୍କା, 4000 କେତେ ଟଙ୍କାର ଗୋଟେ ଆଇଛି ସଉଦା। ମୁଁ ଗୋଟେ ଏଇଟା ଆଣିଛି। ଏଇଟା କ'ଣ ନା, ଯଦି ପରିବା ଫ୍ରୁଟ୍ସ ଯେଉଁ ଘରକୁ ଆଉଛି ଧର, ଏମିତି ମାନେ ପାଣି ପୁରା ମାନେ ଇଏ ହେଇଯିବ। ଗୋଟେ ମାତ୍ର ଆକ୍ଚୁଆଲି ଲେଖା ହେଇଥିଲା 99 ରୁପିଜ୍, ନାଇଁ, ଆକ୍ଚୁଆଲି ତାର ପ୍ରାଇସ୍ ହେଉଛି 135, କିନ୍ତୁ ଲେଖା ହେଇଥିଲା 99, କିନ୍ତୁ ମିଳିଲା 75ରେ। ବହୁତ ଦିନ ହେବ ଭାବୁଥିଲି ଆଣିବି, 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 ଆଣିବି ବୋଲି। ଏଇଟା ଗୋଟେ ଛେନା ଫେନା ହେଉଛି କି କିଛି ବି ଗୋଟେ ଛୋଟ ମୋଟ ଜିନିଷ ଯାହା ଗୋଟେ ଷ୍ଟ୍ରେନ୍ କରିବା ପାଇଁ ହେଲେ ଗୋଟେ ଷ୍ଟିଲ୍ର ଦରକାର ଥିଲା, କାହିଁକିନା ପ୍ଲାଷ୍ଟିକ୍ ମୁଁ ଚାହୁଁନଥିଲି ଗରମ ଜିନିଷ ପାଇଁ। ପ୍ଲାଷ୍ଟିକ୍ ଧର ଏମିତି ଫ୍ରୁଟ୍ସ କି ଭେଜିଟେବଲ୍ସ ପାଇଁ ଅଲଗା, କିନ୍ତୁ ଇଏ ପାଇଁ ନୁହଁ। ଆଉ ଏଇଟା ହେଉଛି 249 ଅଛି। 249 ତ କ'ଣ କଟିକି 10-20 ଟଙ୍କା କି କ'ଣ କଟିକି ଆସିଥିବ, ମୁଁ ଜାଣିନି। ଆହ, ରିଅଲି ବିନ୍ଧୁଛି, ରିଅଲି। ଆଉ ଗୋଟେ ଟପ୍ ମଗେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଟପ୍, କଟନ୍ ଟପ୍ଟା। ଭଲ ଲାଗୁଛି ଟପ୍ଟା, ମାନେ ଆର ପୁରା ଭେଣ୍ଟିଲେସନ୍ ପାଇଁ ଅଛି, କିନ୍ତୁ ଆ ତଳେ ଗୋଟେ ଆପଣ ଇନର୍ ପିନ୍ଧିବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଏମିତି ଜାଲି ଜାଲି ନା ପୁରା, ତ ଗୋଟେ ଇନର୍ ନିହାତି ପିନ୍ଧିବାକୁ ପଡ଼ିବ।
ମୁଁ ଯେହେତୁ ମୋଟା ଲୋକ, ଏଲ୍ ସାଇଜ୍ ମଗେଇଛି ଆଜିଓରୁ ମାତ୍ର। ଆକ୍ଚୁଆଲି ଆପଣ ଯଦି ୟାକୁ ବିଗ୍ ବଜାରରେ ଥିଲା, ଯଦି ୟାକୁ ବିଗ୍ ବଜାରରୁ ମୁଁ ବହୁତ ଥର ଭାବିଛି ଆଣିବା ପାଇଁ, କିନ୍ତୁ ମୁଁ ଦେଖିଲି ଆଜିଓ ଆଉ ବିଗ୍ ବଜାର ତ ସେମ୍ ଜିନିଷ ଅଛି, ତ ମୁଁ କ'ଣ ପାଇଁ ନେବି ବିଗ୍ ବଜାରରୁ ଅଧିକା ପଇସା? ତ ମୁଁ ବିଗ୍ ବଜାରରୁ ଆଣିଲିନି। ବିଗ୍ ବଜାରରେ ଥିଲା 599 ରୁପିଜ୍, କିନ୍ତୁ ଆଜିଓରୁ ମୁଁ ଆଣିଲି ତାର ହାଫ୍ ପ୍ରାଇସ୍ରେ 250। 250 ମାନେ ଅଫର୍ରେ ପଡ଼ିଲା। ମାନେ ମୋର ବହୁତ ମାନେ ଜିନିଷ ମଗେଇଥିଲି, ତ ଅଫର୍ରେ ପଡ଼ିଲା। ତ କେମିତି ଲାଗୁଛି କହିବେ। ମସ୍ତ, ମାନେ ଏମିତି ମୁଣ୍ଡ ପଟୁଆକୁ ଭଳିଆ ପାଇଁ। ଆର ଏଇ ପଛପଟେ ଗୋଟେ ବଟମ୍ ଦେଇଦେଇଛି, ପୁରା ବଟମ୍ ଦେଇଦେଇଛି। ସେଟା ମାନେ କ'ଣ, ବଟମ୍ ଦେଇଦେଇଛି ତାକୁ ଇଏ କରିବା ପାଇଁ, ପିନ୍ଧିବା ପାଇଁ, ଯାହାର ମୁଣ୍ଡ ଫୁଣ୍ଡ ଗଳୁନଥିବ। ତ ମୋ ମୁଣ୍ଡ ଇଜିଲି ଗଳି ଯାଉଛି। କେତେ ଜିନିଷ ପଶିଛି ମୋର ବାହାରିକି ସବୁ ଗଦା ହେଲାଣି ବାହାରେ। ବାହାରିକି ସବୁ ଗଦା ହେଲାଣି ରିଅଲି। ଏବେ ଯାଉଛି ଶୋଇବି ବନ୍ଦ ବାନ୍ଦ କରିଦେଇକି। ପବନ ମସ୍ତ ହେଉଛି, କିନ୍ତୁ କେତେ ଅନ୍ଧାର ହେଇଛି ପୁରା। ଲାଇଟ୍ ଆକ୍ଚୁଆଲି ଯେଉଁ ରୋଡ଼ରେ ଲାଇଟ୍ ମାନେ କାମ କରୁନି କି ଗଭର୍ଣ୍ଣମେଣ୍ଟ, ଭଗବାନଙ୍କୁ ଜଣା। କେନ୍ଦ୍ରାପଡ଼ାରେ ତ ଅନୁଭବ ମହାନ୍ତିର ତାଣ୍ଡବ ଚାଲିଛି, ଯାଜପୁରର କିଏ କେଜାଣେ ମୁଁ ଜାଣିନି। ତ ସିନା ମନ୍ତ୍ରୀମାନଙ୍କର ଲାଇଫ୍ ଭଲ ରହିଲେ କି ତାଙ୍କର ମାନସିକ ମାନେ କଣ୍ଡିସନ୍ ଭଲ ରହିଲେ ସେ ପ୍ରଜାଙ୍କ କଥା ଭାବିବେ, କିନ୍ତୁ ତାଙ୍କର ତ ମାନସିକ କଣ୍ଡିସନ୍ ଭଲ ନାହିଁ, ତ ସେ ଆମ କଥା କ'ଣ ଭାବିବେ? ଏଠି ଲାଇଟ୍ ଏତେ ମାନେ ଏପଟେ ପୁରା ରୋ ଲାଗିଛି, ପୁରା ସବୁଆଡ଼େ ନୂଆ, ପୁରା ପୁରା ଭଲସେ ଲଗେଇ ଦେଇଛନ୍ତି, କିନ୍ତୁ କିଛିର ୟୁଟିଲାଇଜେସନ୍ ନାହିଁ। କେତେବେଳେ କାମ କରୁଛି, କେତେବେଳେ କାମ କରୁନି। ମାନେ ଏତେ ପ୍ଲାଣ୍ଟ ଏରିଆ ହେଇକି, ଏତେ ଲୋକ ଯିବା ଆସିବା, ପ୍ଲାଣ୍ଟ ଗାଡ଼ି ସବୁବେଳେ ଯାଉଛି, ଡେଭଲପ୍ ହେଇକି ବି, କିନ୍ତୁ କ'ଣ କରାଯିବ, ହେଉନି କିଛି କାମ। କାମରେ କିଛି ଲାଗୁନି, କାହିଁକିନା ଲାଇଟ୍ ବନ୍ଦ। ମୁଁ ଆଉ କଥା ହେଇପାରିବିନି, କାରଣ ମୋ ଦାନ୍ତ ସେମିତି ରୁକୁ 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 ହେଉଛି। ଏଇଠି ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ସିମେଣ୍ଟ ଟାଇପ୍ର ଲାଗିଛି। ତ ସିଏ ପୁରା ମାନେ କ'ଣ ମୋତେ ଲାଗୁଥିଲା ଟିକେ ନାକୁରୁ ଫୁଟା କ'ଣ ଟାଇପ୍ର ହେଇଛି। ସେତେ ବିନ୍ଧାବିନ୍ଧି କିଛି ହୁଏନି, କେବଳ ଥଣ୍ଡା ପାଣି ପିଇଲେ। ତାକୁ ମୁଁ ନେଗ୍ଲେକ୍ଟ କଲି, ମୁଁ କହିଲି ନା ମ କିଛି ନୁହଁ, କ'ଣ ଅଛି, ଏମିତି ହୁଏ ନର୍ମାଲି। ତାପରେ କିନ୍ତୁ ସେଇଟା ଧୀରେ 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 ଯେଉଁ ମାନେ ଶସକୁ ପୁରା ଲାଗିଯାଇଛି। ତ ସେଥିପାଇଁ ଏଇ କିଛି ଦିନ ହେବ, 5-7 ଦିନ ହେବ ବିନ୍ଧୁଥିଲା ବିନ୍ଧୁଥିଲା। ଦୁଇଥର ମେଡ଼ିସିନ ଖାଇଲି, କମିଗଲା, ହେଲେ ବି ବିନ୍ଧୁଥିଲା। ତ ଏବେ କ'ଣ ସେ ତାକୁ ପୁରା ଏମିତି ଖାଲ କରିଛି, ଖାଲ କରି ସବୁ ବାହାର କରିଦେଇଛି। ଦେନ୍ ଆଉ ଥରେ ତାକୁ ଫିଲିଂ କରେଇବ, କ୍ୟାପିଂ କରେଇବ। ଭାରି କଷ୍ଟ ହେଉଛି, ପୋକ ଖାଇଛି। କାରଣ ମୋର ମାନେ ଅଭ୍ୟାସ ହେଉଛି ଏଟା ଏଟା ବଡ଼ ଯେଉଁ ଡେରି ମିଲ୍କ ଚକୋଲେଟ୍ ଆଣିକି ଘରେ ଥୋଇବି, ସେ ଆଉ ଖାଇବି 4ଟା ବେଳିଆ, ସକାଳେ, ଯେତେବେଳେ ବି ମୋର ଟାଇମ୍ ମିଳିବ ଖାଇବି ତାକୁ ବସିକି। ସେ ପୁଣି ଏମିତି ଗୋଟେ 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 ପିସ୍, ଗୋଟେ ଗୋଟେ ବାଇଟ୍ ଏମିତି ନେଇ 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 ତାକୁ ଚଲେଇଥିବି। ତ ସେସବୁ ମୋତେ ଲାଗୁଛି ସେଇଥିପାଇଁ ବେଶୀ ହେଇଛି। ସହଜେ ତ ମୋର ଆଗରୁ ପୋକ ଦାନ୍ତ, କ'ଣ କରାଯିବ? ଓକେ, ଥାଉ ସେତିକି, ମୁଁ ଆଉ କଥା ହେଇପାରୁନି। ବିନ୍ଧୁଛି, ବିନ୍ଧୁନି ମାନେ କେମିତି କେମିତି ଲାଗୁଛି, ବିନ୍ଧୁନି ବଟ୍ କେମିତି କେମିତି ଲାଗୁଛି। ଛାଡ଼, କାଲି ପୁଣି ନାଇଟ୍ ସିଫ୍ଟ। ଆଜି ମୋତେ ରାତିରେ ନିଦ ହେଉଛି କି ନାହିଁ ଠିକ୍ସେ ମୁଁ ଦେଖେ। ଅବଭିୟସଲି ଲେଟ୍ରେ ନିଦ ହେବ ନାଇଟ୍ ସିଫ୍ଟ ମାନେ ନା, ଏକୁଟିଆ ମୋତେ ଟିକେ ଡର ଡର ଲାଗିବ। ତ ଚାଲନ୍ତୁ ଶୋଇବା, ଆପଣମାନେ ବି ଶୋଇପଡ଼ନ୍ତୁ। Good night. ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye, see you.